ଓମ୍ ଶ୍ରୀ ଗୁରୁ। ଦ୍ୱିତୀୟ ଭାବ ଇଦଂ ପ୍ରତିବାକ୍ୟ ଶିଷ୍ୟ ଗଣେଶ ଉବାଚ। ଏଥୁ ଅନ୍ତେ ଶିଷ୍ୟ ଅତି ବିନୟ ହୋଇଣ, ଅଜ୍ଞାନ ପିଣ୍ଡକୁ ମୋର କର ପରିତ୍ରାଣ। ପଚାରୁଛି କହ ଗୁରୁ କ୍ଷେତ୍ର ସ୍ୱାମୀ ସୁତ, ମଦନ ମୋହନ ବ୍ରହ୍ମଚାରୀଙ୍କର ଶିଷ୍ୟ। ଏହା ଶୁଣି ମନ ମୋର ସନ୍ତୋଷ ହୋଇଲା, ଆହୁରି କଥା ଏ ପ୍ରଭୁ ସନ୍ଦେହ ରହିଲା। ଏ ଦେହରେ 12 ରାଶି 12 ଘଣ୍ଟା ଭୋଗ, 12 ସୂର୍ଯ୍ୟ କେମନ୍ତେ କରୁଛନ୍ତି ଭୋଗ। ମନେ ଭୟ ପାଇ ଶିଷ୍ୟ ଯେବେ ନ ପୁଛଇ, କେଉଁଠାରେ ଗତି ଆଉ ପାଇବ ଗୋସାଇଁ। ମୋର ହୃଦ ପଦ୍ମେ ମୋତେ ଦେଲେ ଚିହ୍ନାଇ, ସଂସାର ମଧ୍ୟରେ ମୋର ଆଉ ଭ୍ରମ ନାହିଁ। ଓ କାରଣ ପିଣ୍ଡ ମୋର କାରଣ ନୁହଇ, ତୁମରି ଶ୍ରୀମୁଖ ଶୁଣି ନିସ୍ତରିବି ମୁହିଁ। 12 ରାଶି 12 ମାସ ସମାନ କି ହୋଇ, 27 ନକ୍ଷତ୍ର ଭୋଗ କିପରି କରଇ। 34 ଅକ୍ଷର କହ ହେ ଗୋସାଇଁ, କେଉଁ କ୍ଷରେ କେଉଁ ଶବ୍ଦ କହିବ ବୁଝାଇ। ଏହା ମତେ କହିବାକୁ ଆଜ୍ଞା ହେଉ ଗୁରୁ, ତୁମ୍ଭ ଶ୍ରୀମୁଖ ଶୁଣି ମୁଁ ତରିବି ସଂସାର। ଇଦଂ ଆତ୍ମଜ୍ଞାନ ଗୁରୁ ପୂର୍ଣ୍ଣାନନ୍ଦ ଉବାଚ। କହନ୍ତି ଯେ ଗୁରୁ ପୂର୍ଣ୍ଣ ଶୁଣରେ ଗଣେଶ, ଶ୍ରୀବତ୍ସ ବିପ୍ରର ସୁତ ପୂର୍ଣ୍ଣାନନ୍ଦ ଶିଷ୍ୟ। 12 ରାଶି ନବଗ୍ରହ ଯେ ପଚାରିଲୁ ତୁହି, ତୋ ଆଗେ କହିବା ବାବୁ ଶୁଣ ମନ ଦେଇ। 9 3 27ରେ ହେଯିବୁ ତୁ ନେଇ, 20 କାଟିଲେ ଆଉ 7 ଗଲା ରହି। 3 ନୂଆ 27ରେ ହେଯିବୁ ତୁ ନେଇ, 24 କାଟିଲେ ଆଉ 3 ଗଲା ରହି। ରାତ୍ର 12 ଦିନ 12 ଏହା କୁଟି କହି, 3 କାଳେ ଭୋଗ କରେ ଛଡ଼ ଋତୁ ନେଇ। ଏ ଛଡ଼ ଋତୁ ଯେ ଛଡ଼ ସମ୍ବାଦ ବୋଲାଇ, ଛଡ଼ ଐରି ଭୋଗ କରେ ଶନିକି ମିଶାଇ। ଏହି 7 ବାରକୁ ଯେ 2 ପୃଷ୍ଠା କଲେ, 14ରେ ଲେଖା ସେ ଭୁବନ ବୋଲାଇଲେ। 1 3 7 ବାର କରୁଅଛି ଭୋଗ, ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଯେ ଲାଗିଅଛି ଯୋଗ। ଦେଖ ଏ ସଂସାରେ ସୂର୍ଯ୍ୟ ଏକ ଅଛି ରହି, ଏକ ଚନ୍ଦ୍ର ଅଛି ଏକ ମାତା ରାତ୍ର ଦିନ ହୋଇ। କୃଷ୍ଣ କଳାରୁ ବାବୁରେ ରଖିଥିବୁ ଧ୍ୟାନ, ଆପ ଘରେ ପ୍ରଳୟରେ ଆପରେ ସୃଜନ। ଦେଖ ଏ ସଂସାର ମଧ୍ୟେ 12 ରାଶି ଅଛି, ତୋ ପାଇଁ ମୋ ପାଇଁ ଭିନ୍ନା ଭିନ୍ନ ନାହିଁ କିଛି। ଦେଖିଲେ ପିଣ୍ଡରେ ସିନା ଭିନ୍ନା ଭିନ୍ନ ଅଛି, ବାହ୍ୟରେ ଖୋଜିଲେ ଭିନ୍ନା ଭିନ୍ନ ନାହିଁ କିଛି। 12 ମାସ 12 ଘଣ୍ଟା 12 ମାତ୍ରା କଲା।
ବାରରେ ଭଜିବୁ ବୋଲି ବେଦରେ କହିଲା। ଏ ବାରକୁ ନ ଚିହ୍ନି ଯେ ସନକ ଜନକ, ବାର ବନା ଚଉବନ ହୋଇଛି ଉକତ। ବାରରେ ନ ବନିଲେ ଯେ ଏକକୁ ନ ଚିହ୍ନିଲେ, ଏକ ଗୋଟି ଅକ୍ଷରକୁ ବାରରେ ବନିଲେ। ଏ ବାର ବନିବୁ ନେଇ ମୃଳାଳ ସୂତ୍ରରେ, ମକୁ ରଖିଥିବୁ ତୁ ପଦ୍ମର କମଳରେ। ମରା ଭଜନକୁ ହୃଦେ ରଖିଥିବୁ ଧ୍ୟାଇ, ମକୁ ଚିହ୍ନିଲେ ରେ ଅମର ହେବୁ ତୁହି। ଆସିଲା ବେଳରେ ଜୀବ ଯେ ଶୁକ୍ଳ ବର୍ଣ୍ଣେ ଥିଲା, ରଜ ତମ ଗୁଣରେ ଯେ ମିଶ୍ରିତ ହୋଇଲା। ରଜ ଗୁଣ ଜୀବ ଆତ୍ମା ନାମଟି ପରମ, ତହିଁ ମଧ୍ୟେ ରହିଅଛି ଦେଖ ନାମ ବ୍ରହ୍ମ। ହେତୁ ରଖିଥିବୁ ବାବୁ ଅଜପାରେ ମନ, ସପ୍ତାଙ୍ଗ ସାଧିଲେ ଯେ ଅଷ୍ଟାଙ୍ଗେ ଥିବ ଧ୍ୟାନ। ଦେଖ ବାର ରାଶି ବାର ଘଣ୍ଟା ବୋଲାଇଲା, ବନାର ବନା ଭିତରେ ଏକକୁ ଥୋଇଲା। ଏକକୁ ଜଗିଥିଲେ କାଳ ଘରେ ଧ୍ୟାନ, କାଳ ଦ୍ୱାରେ ଅଛନ୍ତି ରେ ପ୍ରଭୁ ଭଗବାନ। ରଜରେ ରଜକୁ ଯେ କରିବୁ ବେପାର, ସପ୍ତ ଗୁଣ ଧରି ରଜ ଗୁଣକୁ ସଂହାର। ଦେଖ ତିନି ଗୁଣରେ ସଂସାର ବାନ୍ଧିଛି, ଏ ତିନି ଯାକ ଯାଇ ସବୁ ଏକରେ ରହିଛି। ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଯେ ବୋଲି ଦେଲା କହି, ସପ୍ତ ରଜ ତମ ଗୁଣ ଯନ୍ତ୍ରିତ ହୋଇ। ଯେହି ଭଗବାନ ଦେଖ ଅଟେ ବିଶ୍ୱରୂପୀ, ଉତ୍ପତ୍ତି ପ୍ରଳୟ ସେ ଠାବରେ ହୁଅନ୍ତି। ରୋହିଣୀ ଯେ ନକ୍ଷତ୍ର ବାବୁ ରଖିଥିବୁ ତୁହି, ବୁଧବାର ବଲିଣରେ ଅନ୍ୟ ଦିବସେ ନାହିଁ। ମଙ୍ଗଳ ସମୟରେ ମଙ୍ଗଳ କରୁଥିବୁ, ବୁଧ ବାରକୁ ମଙ୍ଗଳ ଜାଗିଣ ବୁଧ ବାରେ ଦାନ ଦେବୁ। ଏକ ଦିନେ 12 ମାସ ହେଉଅଛି ଭୋଗ, ଅଣାକାର ମନ୍ଦିରରେ କରିବୁ ଏ ଯୋଗ। ଅନିଦ୍ରାରେ ନିଦ୍ରା ଯେ କରିବୁ ଯେବେ ନେଇ, ଅଣହେତୁ ମାର୍ଗେ ଜାଗି ରଖିଥିବୁ ତୁହି। ଆକାର ଘର ମଧ୍ୟେ ଯେ ସକାରକୁ ନେଇ, କାଳ ଗର୍ଭେ ମର୍ମକୁ ଯେ ରଖିବୁ ଯୋଗାଇ। ସବୁ ଭାଗ କାଟି ଏକ ଭାଗକୁ ଧରିବୁ, ବାର ବନା ଯାକ ସବୁ ହୃଦରେ ବାରିବୁ। କର୍ମ ଜାଗିଥିବୁଟିରେ ସତ ଘରେ ଧ୍ୟାନ, କାଳ କମଳ ମଧ୍ୟରେ ମନକୁ ଜଗାଇନ। ଇଅଳା ପିଅଳା ପୁଣ ଜାଗିଥିବୁ ତୁହି, ବାମ ଡାହାଣ ଯାଇଣ ସେଇ ଯେ ଫେରଇ। ଚନ୍ଦ୍ର ଘରେ ଜଗିଥିଲେ ନାମ ତପ୍ତୁ ପାଇ, ମରା ବଲି ଭୂଷଣ୍ଡ ଯେ ଅମର ହୁଅଇ। ସବୁ କହିଦେଲି ତୋତେ ଆତ୍ମାର ଏ ଭାବ, 12 ରାଶି 12 ମାସ ନକ୍ଷତ୍ର ଘେନି ଭୋଗ। ହେତୁ ରଖିଥିବୁ ତୁହି ଚୈତନ ଦ୍ୱାରେ, ପରମ ନେଇ ସାଧିବୁ କମଳ ଆସନରେ। କମଳରେ ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ରହି, କମଳ ଛାଡ଼ିଲେ ଆଉ ଜଗନ ମିଳଇ। ଭାବେ ଭଗବାନ ଅଛନ୍ତି ଶୁଣରେ ନନ୍ଦନ, ହେତୁ ରଖିଥିବୁ ତୋହି ଉଦେ ଅସ୍ତ ଧ୍ୟାନ। ଅଣ ସାଧନାରେ ଯେବେ ସାଧିବୁ ତୁ ନେଇ, ଓମପା ମାପିଲେ ଆଉ ଯମ ଭୟ ନାହିଁ। ଅକ୍ଷର ଶବଦରେ ମନକୁ ଏବେ ରଖ, ଏ ଜ୍ଞାନ ଭାବକୁ ଯେ ହୃଦ ପଦ୍ମେ ଲେଖ। କାଳନ୍ଦୀ ମଧ୍ୟରେ ଦେଖ କମଳ ଫୁଟିଛି, କ୍ଷୀଣା ନାଳ ମଧ୍ୟରେ ଯେ ପରମ ଖେଳୁଛି।
ଗୋଲାହାଟ ଶିଖରେ ଯେ ଗଗନର ସ୍ଥାନ, ଘଟଣ ପୁରୁଷକୁ ତୁ ସେଇଠାରେ ଚିହ୍ନ। ଉଦୟସ୍ତ ମଧ୍ୟରେ ତୁ ନାମ ବ୍ରହ୍ମ ଧ୍ୟାଇ, ଚାହାନ୍ତା ବହନ୍ତାକୁ ରଖିବୁ ଜଗାଇ। ସତ୍ତା ବକ୍ତା କହନ୍ତା ଯେ ସର୍ବକର୍ମେ ଥାଇ, ଏକା ଘର ମଧ୍ୟେ ଦେଖ ଭିନ୍ନା ଭିନ୍ନ ହୋଇ। ଛନ୍ଦି ଅଛି 54 ଛଳ ଚକ୍ରେ ନେଇ, ଛଳ ଦଳେ ଏହା ସବୁ କାରବାର ହୋଇ। ଜୀବ ପରମ ଦୁହିଁକି ଏକା ଘରେ ଧ୍ୟାଇ, ଝର ଝର ତିନି ଧାର ସଦା ବହୁଥାଇ। ନାବକୁ ଗୋଟାଇଣ ଯେ ତରାଇ ରହିଛି, ଟେକି ବାହି ପାରିଲେ ଠୁଳ ଶୂନ୍ୟ ଅଛି। ଡିଙ୍ଗର ଫୁଟିଛି ଦେଖ ତାଳୁକା ସନ୍ଧିରେ, ଢଳୁଛି ମରୁତ ଦେଖ ଦୋପାଖା ଚୁଲିରେ। ଅନାହତ ଘରେ ଯେ ଶବଦ ରହିଅଛି, ତ୍ରିଭୁବନ ତ୍ରୟ ସ୍ଥାନେ ବାସନା ନେଉଛି। ଥୟ କରି ଏବେ ରଖ ତୋର ପଞ୍ଚମନ, ଦେଉଳ ଦ୍ୱାରେ ଯାଇ ପାଇବୁ ଦର୍ଶନ। ଧୁନିକି ଜାଗି ବାବୁରେ ଧ୍ୟାନେ ଥିବୁ ରହି, ଧୁନି ଅନାହତ ଶବ୍ଦ ଦୃଷ୍ଟି ଭାବେ ଧ୍ୟାଇ। ନିରାକାର ନିରଞ୍ଜନ ଦେଖ ତୋର ଦେହି, ପଲଙ୍କରେ ଧ୍ୟାନ ଥିବ ସମଭାବ ହୋଇ। ଫୁଙ୍କା ବନ୍ଧ ନୃତ୍ୟକୁ ଦେଖିବୁ ତେବେ ରହି, ବୃନ୍ଦାବନେ ଗୁରୁଦେବ ଛନ୍ତି ବିଜେ ହୋଇ। ଭବେ ଶ୍ରୀ ଭଗବାନରେ ଛନ୍ତି ଉଦୟ ହୋଇ, ଘରେ ଘରେ ସବୁରି ରାହାସ ହେଉଥାଇ। ମକରନ୍ଦ ପାନେ ମଧୁ ଶଯ୍ୟାରେ ରହି, ଜୀବ ପରମର ଆଉ ଭିନ୍ନା ଭିନ୍ନ ନାହିଁ। ଦେଖ ରାଉ ଅଛି ଶବ୍ଦ ରାହାସ ମେଦିନୀ, ଲହରୀ ମାରୁଅଛି ଏ ସପତ ବାରେଣୀ। ବଙ୍କୁନାଳ ମଧ୍ୟରେ ହେଉଛି ଆତଯାତ, ଶୂନ୍ୟର ବିହାର ଶୂନ୍ୟ ପୁରୁଷର ତତ୍ତ୍ୱ। ସକାର ମାତ୍ରା ନେଇଣ ମକାରେ ରଖିବୁ, ଉକାର ଶବ୍ଦକୁ ବାରି ଧ୍ୱନିକୁ ଜଗିବୁ। ହରେ ରାମ କୃଷ୍ଣ ଯେ ମନ୍ତ୍ରର ଭାଗ କହି, ହରିବାର କଥାରେ ଯେ ଏହି ମନ୍ତ୍ର ରହି। ଖେରା ଖେର ମଧ୍ୟରୁ ଯେ ଉଜାଣି ବାହାର, ଖେରିଥିବା ଅକ୍ଷରକୁ ଖରାପ ନ କର। 34 ଅକ୍ଷର ମାସେ 4 ଦିନ କହି, ଏ 4 ଦିନ 4 ପ୍ରହର ବୋଲାଇ। ସତ ଘରେ ଜଗିଥିବୁ 27 ପାଇ, ଏ ସାତ ବିନା ଆଉ ସଂସାରେ କେହି ନାହିଁ। ରବି ସୋମ ବୁଧ ଆଉ ମଙ୍ଗଳ ବଲି ବୋଲାଇ, ଗୁରୁ ଶୁକ୍ର ଶନି ଏହି ସାତ ବୋଲି କହି। ଉଦୟ ଅସ୍ତ ମିଶିଣ ଯେ ନବଗ୍ରହ ହୋଇ, ଉଦୟ ଅସ୍ତ ଧ୍ୟାନ ବାବୁ ରଖିବୁ ଯୋଗାଇ। ଆଉ ଅନ୍ୟ ମାର୍ଗେ ନ ପାଇବୁ ଏହି ଜ୍ଞାନ, ସଦଗୁରୁ ସେବା କଲେ ଚିହ୍ନାଇବେ ସର୍ବ। ଆଉ ଅନ୍ୟ ମାର୍ଗେ ତତେ ସବୁ ଦେବା କହି, କଳିର କଳଙ୍କ ମାନ ଦେବା ତୋ ଚିହ୍ନାଇ। ପରମ ପ୍ରସନ୍ନରୁ କହିଲୁ ଏହି ଜ୍ଞାନ, ନହିଲେ କହିବାକୁ କେ ହୋଇବ ଭାର୍ଜନ। ଏହା ଶୁଣି ସୁଜ୍ଞ ଜନେ କରିବ ହେ ଜ୍ଞାନ, ଆତ୍ମାରେ ଚିହ୍ନାଇ କହେ ଗୁରୁ ପୂର୍ଣ୍ଣ ବ୍ରହ୍ମ। ଇତି ଶ୍ରୀ ପରମ ପୂଜନ ଗୀତାୟା ଅନାମିକା ଶାଖା ଅଚ୍ୟୁତ ଗୋତ୍ରେ ପରମହଂସ ଶିକ୍ଷା ସଂହିତାୟା ଶିବ ଯୋଗ ବିଷ୍ଣୁ ଭକ୍ତି ବଶିଷ୍ଠ ଲକ୍ଷ୍ମଣୀ ସପ୍ତାଙ୍ଗ ସାଧନୀ ଅଷ୍ଟାଙ୍ଗ ଧାରଣୀ ଆତ୍ମଜ୍ଞାନ ପ୍ରଚାର ଜୀବ କୃତାର୍ଥେ ଗୁରୁ ପୂର୍ଣ୍ଣାନନ୍ଦ ଗଣେଶ ସମ୍ବାଦେ 12 ରାଶି, 12 ମାସ, 27 ନକ୍ଷତ୍ରେ 34 ଅକ୍ଷର କଥନେ ଏବଂ ଦ୍ୱିତୀୟ ଭାବ ସମ୍ପୂର୍ଣ୍ଣ। ଶ୍ରୀ ଗୁରୁ।